ବିଜେପୁରରେ ବିଜେଡିର ହାଟ୍ରିକ୍। ଲଗାତାର ଭାବେ ତୃତୀୟ ଥର ପାଇଁ ବିଜେଡି ବିଜେପୁରରେ ବାଜିମାତ ମାରିବା ସହ ନୂଆ ରେକର୍ଡ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ରୀତା ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କଠାରୁ 97,990 ଖଣ୍ଡ ଭୋଟ ବ୍ୟବଧାନରେ ଜିତି ନୂଆ ରେକର୍ଡ କରିଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ 37,967 ଖଣ୍ଡ ଭୋଟ ପାଇଛନ୍ତି। ଗତ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାରୁ ସର୍ବାଧିକ 81,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତି ରେକର୍ଡ କରିଥିବା ବେଳେ ରୀତା ସାହୁଙ୍କର ବିଜୟ ବ୍ୟବଧାନ ସୌମ୍ୟରଞ୍ଜନଙ୍କ ରେକର୍ଡକୁ ବି ଭାଙ୍ଗିଦେଇଛି। କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା 5,000ରୁ କିଛି ଅଧିକ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ବିଜେପୁର ଉପନିର୍ବାଚନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ 2018ରେ ହୋଇଥିବା ଉପନିର୍ବାଚନରେ ସୁବଳଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ରୀତା ସାହୁ ଉପନିର୍ବାଚନରେ ବିଜୟ ଲାଭ କରି ମାତ୍ର 10 ମାସ ପାଇଁ ବିଧାୟକ ହୋଇଥିଲେ। 2019ରେ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାରମ୍ପରିକ ଆସନ ହିଞ୍ଜିଳି ସମେତ ବିଜେପୁରରୁ ପ୍ରାର୍ଥୀ ହୋଇ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଥିଲେ। ମାତ୍ର ନବୀନ ବିଜେପୁରରୁ 57,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ପରେ ହିଞ୍ଜିଳି ଆସନ ରଖି ବିଜେପୁର ଆସନରୁ ଇସ୍ତଫା ଦେଇଥିଲେ। ନବୀନ ବିଜେପୁର ଛାଡ଼ିବା ପରେ ହୋଇଥିବା ଉପନିର୍ବାଚନରେ ବିଜେଡି ପୁଣି ରୀତା ସାହୁଙ୍କୁ ପ୍ରାର୍ଥୀ କରି ନିଜର ଲୋକପ୍ରିୟତା ପ୍ରମାଣିତ କରିଛି। ବିଜେପୁର ଆସନ ରୀତା ସାହୁ ଓ ସନତ ଗଡ଼ତିଆଙ୍କ ଅପେକ୍ଷା ଦୁଇ ପ୍ରମୁଖ ଦଳର ନେତା ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକପ୍ରିୟତାକୁ ନେଇ ହେଉଥିବା କୁହାଯାଉଥିଲା। ଯଦିଓ ବିଜେଡି ଜିତିବ ବୋଲି ଆକଳନ ହୋଇଥିଲା, ମାତ୍ର ଭୋଟ ବ୍ୟବଧାନ ଉପରେ ସମସ୍ତଙ୍କ ନଜର ରହିଥିଲା। Bureau report, Takshak news.
ବିଜେପୁରର ପ୍ରିୟ ଭାଇ ଆଉ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜୁହାର।